ତିନି ରାଜ୍ୟରେ ବିଜେପି ବିଜୟୀ ହେବା ପରେ ଉତ୍ସାହିତ ରାଜ୍ୟ ବିଜେପି। ତିନି ରାଜ୍ୟରେ ଯେମିତି ବିଜେପିର ବିଜୟ ହେଲା, ସେପରି ଭାବରେ ଓଡ଼ିଶାରେ ମଧ୍ୟ ବିଜୟ ହେବ ବୋଲି ଦମ୍ଭୋକ୍ତି ପ୍ରକାଶ କରିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଓଡ଼ିଶାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା ଅଧିକ ରହିଛି। ଏହା ସହିତ ଲୋକଙ୍କର ଆଶୀର୍ବାଦ ବି ରହିଛି। ତେଣୁ ଆଗାମୀ 2024 ସାଧାରଣ ନିର୍ବାଚନ ବେଳେ ଓଡ଼ିଶାବାସୀ ବିଜେପିକୁ ଭୋଟ ଦେବେ। ବିଜେପି ବିଜୟୀ ହେବ ବୋଲି ଦମ୍ଭୋକ୍ତି ପ୍ରକାଶ କରିଛନ୍ତି ମନମୋହନ। ରାଜ୍ୟରେ ଭ୍ରଷ୍ଟାଚାର ସରକାର ଚାଲିଛି ବୋଲି ସେ ଅବସରରେ କହିଛନ୍ତି।
ଭାରତବର୍ଷରେ ସ୍ପଷ୍ଟ ହେଇଛି ଯେ ଏପିଜମେଣ୍ଟ ଚାଲିବନି, ସମସ୍ତଙ୍କୁ ନ୍ୟାୟ ଦିଆଯିବ। କିନ୍ତୁ କାହା ଆମେ ଭୋଟ ବ୍ୟାଙ୍କ ପଲିଟିକ୍ସ କରିବାନି। ଭୋଟ ବ୍ୟାଙ୍କ ପଲିଟିକ୍ସ କରି ତୁଷ୍ଟୀକରଣ କରିବା, କିଛି ଲୋକଙ୍କୁ ଅଧିକ ସୁବିଧା ଦେବା, କିଛି ଲୋକଙ୍କୁ ସେ ସୁଯୋଗରୁ ବଞ୍ଚିତ କରିବା, ଇଏକୁ ଲୋକ ପ୍ରତ୍ୟାଖ୍ୟାନ କରିଛନ୍ତି ଗତ ନିର୍ବାଚନରେ। କାରଣ ତ ବହୁତ ଅଛି, ଜିତିବାର ବହୁତ କାରଣ ଆମେ କହିପାରିବା, କିନ୍ତୁ ଦୁର୍ନୀତି, ଭ୍ରଷ୍ଟାଚାର, ବ୍ୟଭିଚାର, ତୁଷ୍ଟୀକରଣ, ଗରିବ ପ୍ରତି ନ୍ୟାୟ ଏବଂ ଚାଷୀ ପ୍ରତି ନ୍ୟାୟ, ଯୁବକ ପ୍ରତି ନ୍ୟାୟ ଏବଂ ମହିଳାଙ୍କ ପ୍ରତି ସମ୍ମାନ ନିଶ୍ଚିତ ଭାବରେ ଆଜି ଲୋକଙ୍କୁ ପ୍ରଭାବିତ କରିଛି। ଆଜି ଓଡ଼ିଶା ପରିପ୍ରେକ୍ଷୀରେ ଦୁଇ ଶବ୍ଦ କହିବା ଠିକ୍ ରହିବ। ଓଡ଼ିଶାରେ ଏ ଦୁର୍ନୀତି, ଭ୍ରଷ୍ଟାଚାର, ବ୍ୟଭିଚାର ଯେଉଁ ସରକାର ଚାଲିଛି, ଲୋକ ତାକୁ ପ୍ରତ୍ୟାଖ୍ୟାନ କରିବେ। ସବୁଠୁ ବୋଧେ ଭାରତବର୍ଷରେ ମୋଦିଜୀଙ୍କର ପପୁଲାରିଟି ଓଡ଼ିଶା ହେଉଛି ହାଇଏଷ୍ଟ, 76% ଟୁ 86% ବିଭିନ୍ନ ସମୟର ସର୍ଭେରୁ ଆମ ଆଖରେ ଅଛି। ନିଶ୍ଚିତ ଭାବରେ 24 ମସିହା ନିର୍ବାଚନ, ମୋଦି ଯେମିତି କହିଲେ ଗ୍ୟାରେଣ୍ଟି, ସବୁ ଗ୍ୟାରେଣ୍ଟି ପରେ ମୋଦି ଗ୍ୟାରେଣ୍ଟି, ଏ କାର୍ଯ୍ୟ ଲୋକ ଏକୁ ଗ୍ରହଣ କଲେ। କାହିଁକି ନା ଯାହା ମୋଦିଜୀ କହୁଛନ୍ତି, ଯାହା ବିଜେପି କହୁଛି, ବିଜେପିର ନେତୃମଣ୍ଡଳୀ କହୁଛନ୍ତି, ସେ କଥା କାର୍ଯ୍ୟକାରୀ 100% ହେଉଛି। ସେଥିପାଇଁ ଲୋକ ବିଶ୍ୱାସ କଲେ ଏବଂ ବିଶ୍ୱାସ ସ୍ଥାପନ କଲେ। ପୁନଃ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦଉଛି ଏବଂ ଏଇ ଯେଉଁ ଆମେ ଓଡ଼ିଶାର ଲୋକଙ୍କୁ ଧନ୍ୟବାଦ ଦେବୁ, ଗତ ନିର୍ବାଚନରେ ଆମକୁ ପାଖାପାଖି 40% ଭୋଟ ପାର୍ଲାମେଣ୍ଟ ନିର୍ବାଚନରେ ଏବଂ 30% ଉର୍ଦ୍ଧ୍ୱ ବିଧାନସଭା ନିର୍ବାଚନରେ ସେମାନଙ୍କୁ ଆସ୍ଥା ପ୍ରକଟ କରିଛନ୍ତି। ଆମେ 32%, 38% ଯଦି କହିବା ଠିକ୍ ରହିବ ଏବଂ ନିଶ୍ଚିତ ଭାବରେ ଏଥର ପୁରା ୟୁଟର୍ନ ହେବ ଓଡ଼ିଶା ରାଜନୀତି ଏବଂ ଆଗାମୀ ଦିନରେ ପୁଣି ସାଧାରଣ ନିର୍ବାଚନ ତୃତୀୟ ଥର ପାଇଁ ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତୃତୀୟ ଥର ପ୍ରଧାନମନ୍ତ୍ରୀ ଦେଶରେ ହେବେ ଏବଂ ଦେଶକୁ ବିଶ୍ୱଗୁରୁ କରିବା ପାଇଁ 2047 ଶତବାର୍ଷିକ ଯେତେବେଳେ ଦେଶ ସ୍ୱାଧୀନତା ହେବ, ଏ ଦେଶ ପରମ ବୈଭବଶାଳୀ ହେବ, ବିଶ୍ୱଗୁରୁ ହେବ, ଏ ଦେଶ ନିଜ ଗୋଡ଼ରେ ଛିଡ଼ା ହେବ, ଆମର ସାଧାରଣ ଲୋକ କୌଣସି କମି ନଥିବ, ଦେଶରେ ଅଭାବ ନଥିବ, ଅସୁବିଧା ନଥିବ, ସେଭଳି ଏକ ଓଡ଼ିଶା ସେ ଦୃଷ୍ଟିରୁ ସମକକ୍ଷ ହେଇକି ଚାଲିବ। ସେଭଳି ଓଡ଼ିଶାର ଜନସାଧାରଣଙ୍କ ମନରେ ଯେଉଁ ପ୍ରଶ୍ନ ଅଛି, ନିଶ୍ଚିତ ଭାବରେ ଅସନ୍ତୋଷର ବିସ୍ଫୋରଣ ହେବ।